ମେଣ୍ଟ ଚର୍ଚ୍ଚା ଭିତରେ ଜୁଏଲ ଓରାମଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ଜୁଏଲ ଓରାମ କହିଛନ୍ତି ଯେ ମେଣ୍ଟକୁ ନାହିଁ କୌଣସି ପ୍ରକାର ଦ୍ୱନ୍ଦ୍ୱ। ଦିଲ୍ଲୀ ଗସ୍ତ ପୂର୍ବରୁ ସାଂସଦ ଏହିଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି। କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବୋଲି ଜୁଏଲ ଓରାମ କହିଛନ୍ତି। ଯେତେବେଳେ ମେଣ୍ଟ ଚର୍ଚ୍ଚା ଚାରିଆଡ଼େ କରାଯାଉଛି, ଠିକ୍ ସେହି ସମୟରେ କେନ୍ଦ୍ରକୁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦିଆଯାଇଛି ବୋଲି ଜୁଏଲ କହିଛନ୍ତି। କେନ୍ଦ୍ର ଯାହା ନିର୍ଣ୍ଣୟ କରିବ ତାହା ହେବ ବୋଲି ମଧ୍ୟ ଏହା ସେ କହିଛନ୍ତି। ବଡ଼ କଥା ହେଉଛି ଯେ ଏଥର ପ୍ରାର୍ଥୀ ତାଲିକାରେ ନିଶ୍ଚିତ ଓଡ଼ିଶା ରହିବ ବୋଲି ଜୁଏଲ ଓରାମ କହିଛନ୍ତି। ତେବେ ବଡ଼ ବୟାନ ଜୁଏଲ ଓରାମଙ୍କର ସାମ୍ନାକୁ ଆସୁଛି। ଦିଲ୍ଲୀ ଗସ୍ତ ପୂର୍ବରୁ ସାଂସଦ ଜୁଏଲ ଓରାମ କହିଛନ୍ତି ଯେ ମେଣ୍ଟକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଏବଂ ଏପଟେ ପ୍ରାର୍ଥୀ ତାଲିକା କେନ୍ଦ୍ରକୁ ଦିଆଯାଇଛି, କେନ୍ଦ୍ର ଯାହା ନିଷ୍ପତ୍ତି ନେବ ସେୟା ହେବ ବୋଲି ଜୁଏଲ ଓରାମ କହିଛନ୍ତି। ଯେତେବେଳେ ମେଣ୍ଟ ଚର୍ଚ୍ଚା କରାଯାଉଛି ଏବଂ ନିର୍ବାଚନ ତାରିଖ ଘୋଷଣା ସରିଛି, ଉଭୟ ଦଳ ନୀରବ ରହୁଛନ୍ତି। ଗୋଟେ ସମୟରେ ମେଣ୍ଟକୁ ନେଇ ଅନେକ ପ୍ରକାର ଇଣ୍ଡିକେସନ ମଧ୍ୟ ସେମାନେ ଦେଇଥିଲେ, କିନ୍ତୁ ତାପରେ କାହିଁକି ଚୁପ୍ ରହିଲେ? ହୁଏତ ଆସନ ଭାଗବଣ୍ଟାକୁ ନେଇ କୌଣସି ପ୍ରକାର ଅଙ୍କ ଛିଡ଼ୁନି, ଏହା ମଧ୍ୟ କୁହାଯାଉଥିଲା। କିନ୍ତୁ ଯେତେବେଳେ ଦିଲ୍ଲୀ ଗସ୍ତରେ ଜୁଏଲ ଓରାମ ଥିଲେ, ତା ପୂର୍ବରୁ ଗୋଟିଏ ପ୍ରତିକ୍ରିୟା ସେ ଦେଇଛନ୍ତି ଯେ ମେଣ୍ଟକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବୋଲି ସେ କହିଛନ୍ତି।
कोई ମେଣ୍ଟ ଫେଣ୍ଟ ଦ୍ୱନ୍ଦ୍ୱ ନାହିଁ। ଲିଷ୍ଟ ପଠାଇଛି କେନ୍ଦ୍ରକୁ, ଯାହା କେନ୍ଦ୍ର ନିର୍ଣ୍ଣୟ କରିବ ସେ ଅନୁସାରେ ହେବ। ଲିଷ୍ଟ ପଠାଇଛି କେନ୍ଦ୍ରକୁ, ଯାହା କେନ୍ଦ୍ର ନିର୍ଣ୍ଣୟ କରିବ ସେ ଅନୁସାରେ ହେବ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.